ବସନ୍ତ ପଞ୍ଚମୀ ଅବସରରେ ସବୁଠି ମା ବିଦ୍ୟାଦାତ୍ରୀ ବାଗ୍ଦେବୀଙ୍କ ଆବାହନ କରାଯାଇଛି। ବିଶେଷ କରି ବିଭିନ୍ନ ଜିଲ୍ଲାର ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକରେ ମାଙ୍କର ସାମୂହିକ ପୂଜାର୍ଚ୍ଚନା ସହିତ ବିଦ୍ୟାବୁଦ୍ଧି ଲାଭର ଆଶିଷ କାମନା କରିଛନ୍ତି। ଆଜିଠାରୁ ଶିଶୁମାନଙ୍କର ବିଦ୍ୟାରମ୍ଭ ମଧ୍ୟ କରାଯାଇଥାଏ। ତେଣୁ ଶ୍ରୀପଞ୍ଚମୀରେ ସେମାନଙ୍କର ଖଡ଼ିଛୁଆଁ କରାଯାଇଛି।
ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ପୁରଠୁ ପଲ୍ଲୀ। ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନ, କ୍ଲବ ଏବଂ ଅନୁଷ୍ଠାନ ପକ୍ଷରୁ ମା ସରସ୍ୱତୀଙ୍କ ପୂଜା ବଡ଼ ଧୁମଧାମରେ ପାଳିତ ହୋଇଛି। ୟୁନିଟ୍ 8ରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦେଖିବାକୁ ମିଳିଛି ଭିନ୍ନତା। ଏଠାରେ କୁନି କୁନି ପିଲା ମାଙ୍କର ସମୂହ ଆରାଧନା କରିଛନ୍ତି। ଘରୁ ନେଇ ଆସିଥିବା ବାଗ୍ଦେବୀଙ୍କ ମୂର୍ତ୍ତିରେ ନିଜେ ମନ୍ତ୍ରୋଚ୍ଚାରଣ କରି ପୂଜାର୍ଚ୍ଚନା କରିଛନ୍ତି।
এই ପବିତ୍ର ଅବସରରେ ଆମେ ସକାଳୁ ଉଠି ଗାଧୋଇ ପାଧୋଇ ଆସି ମାଆଙ୍କର ଏଇ ପବିତ୍ର ବାଗ୍ଦେବୀ ମା ସରସ୍ୱତୀଙ୍କର ଏଇ ପବିତ୍ର ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇ ଆମେମାନେ ମଧ୍ୟ ନିଜେ ଆନନ୍ଦ ଅନୁଭବ କରୁଛୁ ଏବଂ ମାଆଙ୍କର ପବିତ୍ର ମନ୍ତ୍ରପାଠ କରି ଆମେ ମଧ୍ୟ ଏକ ଦିବ୍ୟ ଅନୁଭୂତି ଲାଭ କରୁଛୁ।
ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ତ ଆମେ ସକାଳୁ ଉଠି ଗାଧେଇକି ଆସି ଅର୍ଚ୍ଚନାରେ ଆମେ ଅଂଶଗ୍ରହଣ କରୁଛୁ। ନିଜେ ମଧ୍ୟ ସରସ୍ୱତୀ ପୂଜାରେ ଆମକୁ ବହୁତ ଆନନ୍ଦ ଲାଗୁଛି ଏବଂ ଖୁସି ବି ଲାଗୁଛି।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଥିବା ପ୍ରସିଦ୍ଧ ମା ବାଣୀପୀଠଙ୍କ ମନ୍ଦିରରେ ବି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଏହି ପୀଠରେ ବର୍ଷ ତମାମ ମା ସରସ୍ୱତୀ ପୂଜା ପାଇଥାନ୍ତି। ତେବେ ବସନ୍ତ ପଞ୍ଚମୀ ଅବସରରେ ଏଠାରେ ସ୍ୱତନ୍ତ୍ର ପୂଜାପାଠର ଆୟୋଜନ କରାଯାଇଛି। ଏହି ପବିତ୍ର ଦିବସରେ ଛୋଟ ଛୋଟ ପିଲାମାନଙ୍କର ବିଦ୍ୟା ଆରମ୍ଭ କରାଯାଇଥାଏ। ଏଥିପାଇଁ ମନ୍ଦିରରେ କୁନି କୁନି ପିଲାଙ୍କର ଖଡ଼ି ଛୁଆଁ କରାଯାଇଛି।
ଇଏ ବହୁତ ପୁରାତନ ପୂଜା। ଆମ ପିତୃପୁରୁଷ ଇଏ ପୂଜା କରିଥିଲେ। ତାପରେ ଆସ୍ତେ ଆସ୍ତେ ମନ୍ଦିର ହେଲା। ମନ୍ଦିର ହେଇ ତାପରେ ତାର ଚାରିଆଡ଼େ ପରିବେଶ ମଧ୍ୟ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଏମିତି ଦୀର୍ଘ ଦିନରୁ ଇଏ ପୂଜା ଚାଲି ଆସିଛି। ଏଠି ସବୁ ନୂଆ ନୂଆ ଛୋଟ ଛୋଟ ପିଲାମାନଙ୍କୁ ଖଡ଼ିଛୁଆଁ କରାଯାଏ। ହଜାର ହଜାର ଦର୍ଶକ ସକାଳ ପାଖରୁ ଆସି ଏଠି ସମାଗମ କରନ୍ତି ଏବଂ ଠାକୁରଙ୍କୁ ତାଙ୍କର ସବୁ ଭକ୍ତିପୂତ ପୁଷ୍ପାଞ୍ଜଳି ଦିଅନ୍ତି।
ସେହିପରି ବାଲେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବି ବାଗ୍ଦେବୀଙ୍କର ପୂଜାର୍ଚ୍ଚନା କରାଯାଇଛି। ଏହା ସହିତ ବିଭିନ୍ନ ମଣ୍ଡପରେ ଦେବୀଙ୍କର ପୂଜା କରାଯାଇଛି। ସହରର ବୃନ୍ଦାବତୀ ବିହାରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀମାନେ ବେଶ୍ ଜାକଜମକରେ ପୂଜା ପାଳନ କରିଥିଲେ। ଭଦ୍ରକରେ ବି ବିଭିନ୍ନ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନରେ ମାଙ୍କର ପୂଜା ବେଶ୍ ଜାକଜମକରେ ପାଳିତ ହୋଇଛି।
ଧୀରେ ଧୀରେ ପିଲାମାନେ ଆଜିକାଲି ଯେଉଁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ସବୁ ପଢ଼ି ସାରିଲା ପରେ ଭାରତୀୟ ସଂସ୍କୃତି ଭୁଲୁଛନ୍ତି ଏବଂ ତାଙ୍କର ରାଷ୍ଟ୍ରୀୟତାକୁ ମଧ୍ୟ ବି ଭୁଲି ଯାଉଛନ୍ତି। ସେଇଥିପାଇଁ ଆମର ଯେତିକି ଗୁଡ଼ିଏ ଭାରତୀୟ ପରମ୍ପରା ଆଧାରିତ ଉତ୍ସବ ଆକୁ ନିଶ୍ଚିତ ଭାବରେ ଆମର ପାଳନ କରାଯାଏ।
ବସନ୍ତ ପଞ୍ଚମୀ ଅବସରରେ ପୁରୀ ବେଳାଭୂମିରେ ଶୋଭା ପାଇଛନ୍ତି ମା Saraswati. Sudarshan sand art institute ପକ୍ଷରୁ ଏହି କଳାକୃତି ତିଆରି କରାଯାଇଛି। ଏଥିରେ ପ୍ରାୟ 6 ଟନ୍ ବାଲି ବ୍ୟବହୃତ ହୋଇଥିଲା। ମହିଳାଙ୍କୁ ସୁଯୋଗ ସହିତ ସଶକ୍ତିକରଣ ପାଇଁ ମା ସରସ୍ୱତୀ ଯେମିତି ସାହା ହେବେ, ସେ ନେଇ ଛାତ୍ରଛାତ୍ରୀ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
କି ସରସ୍ୱତୀ ଯେମିତି ସମସ୍ତଙ୍କ ଉପରେ ଆଶୀର୍ବାଦ କରିଥାନ୍ତି। ସରସ୍ୱତୀ ନିଜେ ଜଣେ ସ୍ତ୍ରୀ ଲୋକ, ତ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ମେସେଜ ଦେବାକୁ ଚାହିଁବୁ। ସରସ୍ୱତୀ ସ୍ତ୍ରୀ ଲୋକ ହୋଇଥିବାରୁ ଆମେ ଆଉ ମାନେ ଝିଅମାନେ ଆମେ ସ୍ତ୍ରୀ ଲୋକ ହିସାବରେ କରିଛୁ ଆର୍ଟଟାକୁ, ତ ସେଥିପାଇଁ ଆମେ ମେସେଜ ଦେବାକୁ ଚାହିଁବୁ କି ଓମେନ୍ସ ଏମ୍ପାୱାରମେଣ୍ଟ ଯେମିତି ବଢ଼ୁ ଆଉ ଓମେନ୍ସ ମାନଙ୍କୁ ସୁଯୋଗ, ଅପରଚ୍ୟୁନିଟି ସବୁ ମିଳୁ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଉଦଳାରୁ ମାନସ ପାଣି, ପୁରୀରୁ ପ୍ରଦୀପ ମହାନ୍ତି, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।